ଜୟ ଜଗନ୍ନାଥ। ଆଦରର ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ ପାଦପକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତୁମର ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର କବିତା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର କେତୋଟି ପଙ୍କ୍ତି ଆମେ ପଢ଼ିଥିଲେ। କେତେକ ପ୍ରଶ୍ନ ଉତ୍ତର ମଧ୍ୟ ପ୍ରଶ୍ନ ଦେଇଥିଲେ, ତମମାନେ କରିଥିବ। ମୁଁ ଆଶା କରୁଛି ତମେ ପୂର୍ବ ଭିଡ଼ିଓଟି ଭଲ ରୂପରେ ବୁଝିଛ। ଆମେ ଯେଉଁ ପ୍ରଶ୍ନ କେତୋଟି ଦେଇଥିଲେ, ତାକୁ କିଭଳି ତମମାନେ ବୁଝିଛ, ଆମେ ଟିକେ ତାପରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଆମର ଥିଲା, ରାଘବ ବୋଇଲେ କାହାକୁ କୁହାଯାଏ? ରାଘବ ବୋଇଲେ କାହାକୁ କୁହାଯାଏ? ତାର ଉତ୍ତର ହେଲା, ରାଘବ ବୋଇଲେ ରାମଚନ୍ଦ୍ରଙ୍କୁ ବୁଝାଯାଏ। ରାଘବ ବୋଇଲେ ରାମଚନ୍ଦ୍ରଙ୍କୁ ବୁଝାଯାଏ। ଦ୍ୱିତୀୟ ପ୍ରଶ୍ନ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତାର କବି କିଏ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ନା ରାଘବଙ୍କ ଉତ୍ତର ହେଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। 3 ନମ୍ବର ପ୍ରଶ୍ନ, ଏହି କବିତାଂଶଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଏହି କବିତାଂଶଟି କବିଙ୍କର କେଉଁ କାବ୍ୟରୁ ଆସିଅଛି? ଯାହାର ଉତ୍ତର ହେଲା, ଏହି କବିତାଂଶଟି କବିଙ୍କର ବୈଦେହୀଶ ବିଳାସ କାବ୍ୟରୁ ଆସିଅଛି। କ'ଣ ହେଲା ନା, ଏହି କବିତାଂଶଟି କବିଙ୍କର ବୈଦେହୀଶ ବିଳାସ କାବ୍ୟରୁ ଆସିଅଛି। 4 ନମ୍ବର ପ୍ରଶ୍ନ, ଏହି କବିତାରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ଏହି କବିତାରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ତାର ଉତ୍ତର ହେଲା, ଏହି କବିତାରେ ଶ୍ରୀରାମଙ୍କର ସମୁଦ୍ରରେ ସେତୁ ବାନ୍ଧିବା ବିଷୟ ବର୍ଣ୍ଣିତ ହୋଇଛି। ଏହି କବିତାରେ ଶ୍ରୀରାମଙ୍କର ସମୁଦ୍ରରେ ସେତୁ ବାନ୍ଧିବା ବିଷୟ ବର୍ଣ୍ଣିତ ହୋଇଛି। 5 ନମ୍ବର ପ୍ରଶ୍ନ, ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କରିଥିଲେ? ରାମଚନ୍ଦ୍ର କାହିଁକି ବିସ୍ମୟ ପ୍ରକାଶ କରିଥିଲେ? ଯାହାର ଉତ୍ତର ହେଲା, ସମୁଦ୍ରରେ କପିମାନେ ପକାଇଥିବା ପର୍ବତ ଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମୟ ପ୍ରକାଶ କରିଥିଲେ। ସମୁଦ୍ରରେ କପିମାନେ ପକାଇଥିବା ପର୍ବତ ଗୁଡ଼ିକ ବୁଡ଼ିଯିବାରୁ ରାମଚନ୍ଦ୍ର ବିସ୍ମୟ ପ୍ରକାଶ କରିଥିଲେ। ତାପରେ 6 ନମ୍ବର ପ୍ରଶ୍ନ ହେଲା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଯାହାର ଉତ୍ତର ହେଲା, ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଶୟନ କଲେ। ବରୁଣକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କୁଶାସନରେ ଶୟନ କଲେ। ତାପରେ 7 ନମ୍ବର ପ୍ରଶ୍ନ ହେଲା, ଦଶ ଶିର ବୋଲି କାହାକୁ କୁହାଯାଇଛି? ଦଶ ଶିର ବୋଲି କାହାକୁ କୁହାଯାଇଛି? ଯାହାର ଉତ୍ତର ହେଲା, ଦଶ ଶିର ବୋଲି ରାବଣକୁ କୁହାଯାଇଛି। ଦଶ ଶିର ବୋଲି ରାବଣକୁ କୁହାଯାଇଛି। ତାପରେ 8 ନମ୍ବର ପ୍ରଶ୍ନ ହେଲା, ରାବଣ କାହା ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲା? ରାବଣ କାହା ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲା? ଯାହାର ଉତ୍ତର ହେଲା, ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲା। ରାବଣ ଶୁକସାରଣଙ୍କ ମାଧ୍ୟମରେ ବିଭୀଷଣଙ୍କ ପାଖକୁ ବାର୍ତ୍ତା ପଠାଇଥିଲା। ତାପରେ 9 ନମ୍ବର ପ୍ରଶ୍ନ ହେଲା, ବିଭୂତି କି ଭୁଞ୍ଜୁଥିଲୁ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବିଭୂତି କି ଭୁଞ୍ଜୁଥିଲୁ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯାହାର ଉତ୍ତର ହେଲା, ବିଭୀଷଣଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଆଉ 10 ନମ୍ବର ପ୍ରଶ୍ନ ହେଲା, ବିଭୂତି ଭୂଷଣେ ମଧ୍ୟ କାହା ଉଦ୍ଦେଶ୍ୟରେ କୁହାଯାଇଛି? ବିଭୂତି ଭୂଷଣେ କାହା ଉଦ୍ଦେଶ୍ୟରେ କୁହାଯାଇଛି? ଯାହାର ଉତ୍ତର ହେଲା, ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଶ୍ରୀରାମଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ପିଲାମାନେ, ତମେ ତାର ଉତ୍ତର ସବୁ ଟିକେ ଠିକ୍ କରିଦେଲ, ବୁଝିପାରିଲ। ମୁଁ ଆଶା କରୁଛି ତମମାନେ ସବୁର ଉତ୍ତର ଠିକରେ ଜାଣିପାରିଥିବ। ହେଲା, ଆମେ ଏବେ ଆମର ଆଉ ଯେଉଁ କେତୋଟି ପଦ ରହିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ବିଷୟର, ଆମେ ସେତକ ଟିକେ ଆଲୋଚନା କରିବା। ତା ପୂର୍ବରୁ ମୁଁ ତୁମକୁ କହି ରଖେ ଯେ ଏପର୍ଯ୍ୟନ୍ତ ଯେଉଁମାନେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନାହଁ, ଆଉ ଯେଉଁମାନେ ନୂଆ ଆସିଛ, ଖୁବ୍ ଶୀଘ୍ର ଆକୁ ସବସ୍କ୍ରାଇବ୍ କଲେ ଆଗକୁ ଆଗକୁ ନୂତନ ଭିଡ଼ିଓ ମାନେ ଦେଖିପାରିବ। ଆଉ ଯଦି ଆମର ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ବହୁ ପରିମାଣରେ ଲାଇକ୍ କର, କମେଣ୍ଟ କର ଓ ସେୟାର କର। ଓକେ, thank you. ୟାପରେ ଆମେ କ'ଣ କରିବା ନା ଆଉ ଯେଉଁ ତକ ପଦ ଆମର ବାକି ଅଛି, ଆମେ ସେତକ ପଢ଼ିବା। ଓକେ, ହଉ, ଏଥର ତମର ବହି ଦେଖ। ଦେଖ, ଆଗ ଯୋଡ଼ିଏ ପଦ ପଢ଼ିବା, 7 ନମ୍ବର, 8 ନମ୍ବର। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ ଯେ। ବିହାୟ ସେ ବିହରିସା ଗରଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ। ତାହେଲେ ଏଠି କ'ଣ ହେଇଛି ନା ରାବଣ ଶୁକସାରଣକୁ କହୁଛି। କ'ଣ କହୁଛି? ଏହାର ପୂର୍ବ ପଦରେ ଦେଖିଥିଲେ ସେ ବିଭୀଷଣକୁ ବାର୍ତ୍ତା ଦେଇଥିଲା। ବର୍ତ୍ତମାନ ସେ ଅଙ୍ଗଦକୁ କିଛି କୁହାଇକି ଶୁକସାରଣଙ୍କ ମାଧ୍ୟମରେ ତାଙ୍କୁ ମଧ୍ୟ ସେ ଅନ୍ୟ ମନସ୍କ, ଅର୍ଥାତ ରାମଚନ୍ଦ୍ରଙ୍କର ଶତ୍ରୁ କରିବା ପାଇଁ ଯାଉଛି। କହିଲେ, ରେ ଶୁକସାରଣ, ତମେ ଯୋଉ ଯିବ, ତମେ ଅଙ୍ଗଦକୁ ଟିକେ ଭେଟିବ। ଅଙ୍ଗଦକୁ କ'ଣ କହିବ ନା ବୋଲ ଅଙ୍ଗଦକୁ, ବୋଲ ମାନେ କହିବା, ତମେ ଅଙ୍ଗଦକୁ କହିବ। କ'ଣ କହିବ ନା ପିତା ଶତ୍ରୁ ଭକ୍ତି ପୁଣ୍ୟ। ରେ ଅଙ୍ଗଦ, ତୁମେ ତୁମର ଯେ ପିତାଙ୍କର ଶତ୍ରୁ ତାକୁ ଭକ୍ତି କଲେ କି ପୁଣ୍ୟ ଅର୍ଜନ କରିବ? ପିଲେ, ଅଙ୍ଗଦର ପିତାଙ୍କ ଶତ୍ରୁ କେମିତି ରାମଚନ୍ଦ୍ର ହେଲେ ନା ତମମାନେ ଜାଣିଛ, ଯେତେବେଳେ ବାଳି ସୁଗ୍ରୀବ ଇଏ ଯୁଦ୍ଧ ହେଲା, ସେତେବେଳେ ରାମଚନ୍ଦ୍ର ସୁଗ୍ରୀବ ସହିତ ମିତ୍ରତା କରି ସେ ବାଳିକି ବଧ କରିଥିଲେ। ତେଣୁ ଯେହେତୁ ଅଙ୍ଗଦର ପିତା ହେଲା ବାଳି ଏବଂ ରାମଚନ୍ଦ୍ର ବାଳିକି ବଧ କରିଥିଲେ, ତେଣୁ ପୁତ୍ର ହିସାବରେ ୟାଙ୍କର କର୍ତ୍ତବ୍ୟ ହେଲା ଅଙ୍ଗଦର ପିତାଙ୍କ ଏ ଯୋଉ ପିତାର ଶତ୍ରୁଠାରୁ ପ୍ରତିଶୋଧ ନେବା। ତେଣୁ ରାବଣ ଏଠି କହିଛି, ଅଙ୍ଗଦକୁ କହିବ ଯେ ସେ ପିତାର ଯିଏ ଶତ୍ରୁ, ଅର୍ଥାତ ବାଳିର ଶତ୍ରୁ ରାମଚନ୍ଦ୍ର, ତାଙ୍କୁ ଭକ୍ତି କରି ତାଙ୍କର ଶରଣରେ ଆସି କି ପୁଣ୍ୟ ଅର୍ଜନ କରୁଛି। ତ ଆଉ କ'ଣ ନା ବାଦ ରଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ଏବଂ ତାର ପିତୃବ୍ୟ, ପିତୃବ୍ୟ କିଏ ନା ପିତୃବ୍ୟ ଶବ୍ଦର ଅର୍ଥ ହେଲା ବାପାଙ୍କର ସାନ ଭାଇ। ପିତୃବ୍ୟ ହେଲା ବାପାଙ୍କର ସାନ ଭାଇ, ଅର୍ଥାତ୍ ଯିଏ ଦାଦା ବା କକା। ସୁଗ୍ରୀବ ହେଉଛି ବାଳିର ସାନ ଭାଇ, ଯିଏକି ଅଙ୍ଗଦର ଦାଦା ବା କକା। ତେଣୁ ତାଙ୍କ ସହିତ ମଧ୍ୟ ବାଦ ରଚାଅ, ଅର୍ଥାତ ତାଙ୍କ ସହିତ ମଧ୍ୟ କଳହ ସୃଷ୍ଟି କର। କାହିଁକି ନା ସୁଗ୍ରୀବ କାରଣରୁ ବାଳିର ବଧ ହେଇଛି। ବାଳି ସୁଗ୍ରୀବ ଯୁଦ୍ଧ ଲାଗିଲା ଫଳରେ ରାମଚନ୍ଦ୍ର ବାଳିକି ମାରିଛନ୍ତି ସୁଗ୍ରୀବ ସହିତ ମିତ୍ରତା କରିକି। ତେଣୁ ସୁଗ୍ରୀବ ଯୋଗୁଁ ବାଳିର ବଧ ହେଇଛି। ତେଣୁ ଏଠି ମଧ୍ୟ ପିତାଙ୍କର ପୁତ୍ର ହିସାବରେ ଅଙ୍ଗଦର କର୍ତ୍ତବ୍ୟ ହେଉଛି ଯେ ସିଏ ବାପାଙ୍କର ଶତ୍ରୁ ଯିଏ ସୁଗ୍ରୀବ, ସାନ ଭାଇ ହେଲେ ବି ବା ତାର କକା ହେଲେ ବି, ତାଙ୍କ ସହିତ କଳହ ସୃଷ୍ଟି କରି ତମେ ତମର ସୈନ୍ୟ ବାହୁଡ଼େଇ ନିଅ। କାହିଁକି ସୈନ୍ୟ ବାହୁଡ଼େଇ ନିଅ ନା ଅଙ୍ଗଦ ଥିଲା ରାମଙ୍କର ଯୋଉ ବାନର ସେନା ତାର ସେନାପତି। ବୁଝିପାରିଲ ପିଲାମାନେ? ତାପରେ ଏମାନେ କେମିତି ଗଲେ? ଏ ଯୋଉ ଶୁକସାରଣ ଏମାନେ କେମିତି ଯାଉଛନ୍ତି ନା 8 ନମ୍ବର ପତ୍ର ଦେଖ। ବିହାୟ ସେ ବିହରି ସାଗର ଜିଣି ଯାଇ। ବିହାୟ ସେ କ'ଣ ନା ଆକାଶରେ, ଆକାଶ ମାର୍ଗରେ। ବିହରି ସାଗର ଜିଣି ଯାଇ, ଆକାଶରେ ମାନେ ଗମନ କରିଛନ୍ତି, ବିଚରଣ କରିଛନ୍ତି। ଆଉ କ'ଣ ନା ସାଗର ଜିଣି ଯାଇ, ସାଗରକୁ ଅତିକ୍ରମ କରିଛନ୍ତି। ଏଠି ଜିଣି ଯାଇ ମାନେ ଅତିକ୍ରମ କରିଛନ୍ତି। କାହିଁକି ନା ଲଙ୍କାରୁ ଏମାନେ ଯୋଉ ଆସିବେ ଭାରତରେ, ଯୋଉଠି ରାମେଶ୍ୱରମ ଠାରେ ଯୋଉଠି ରାମଚନ୍ଦ୍ର ଥିଲେ ଲଙ୍କାର ଏପଟେ, ସେଠି କ'ଣ ଥିଲା ନା ଗୋଟେ ସାଗର ଥିଲା, ଯାହାକୁ ତମେ ଜାଣିଛ ରାମଚନ୍ଦ୍ର ପାର ହେବା ପାଇଁ ଗୋଟେ ବନ୍ଧ ବା ଗୋଟେ ସେତୁ ତିଆରି କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ସେମାନେ ବିହାୟ ସେ ବିହରି, ଉପରେ ଉଡ଼ିକି ଆକାଶରେ, ବିହାୟ ସେମାନେ ଆକାଶରେ, ବିହରି ଅର୍ଥାତ ବିଚରଣ କରିବା, ଗମନ କରି ସେମାନେ ସାଗରକୁ ଜିଣି ଯାଇଛନ୍ତି, ଅର୍ଥାତ ଅତିକ୍ରମ କରିଛନ୍ତି। କେମିତି ନା ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟିଓ କହି। ସେମାନେ ଆଉ ତାଙ୍କର ଅସଲ ରୂପରେ ଯାଇନାହାନ୍ତି। କୋଉ ରୂପରେ ଯାଇଛନ୍ତି ନା ବର୍ତ୍ତକ। ପିଲେ, ବର୍ତ୍ତକ କ'ଣ ନା ବର୍ତ୍ତକ ହେଉଛି ଗୋଟେ ପକ୍ଷୀ, ତମେ ବତକ ଜାଣିଥିବ। ଏଥିସହିତ ବର୍ତ୍ତକର ଅର୍ଥ ମଧ୍ୟ ଟେଣ୍ଟେଇ ପକ୍ଷୀ ବା ଟିଟିଭି ପକ୍ଷୀ ବା ବତକ। ଏମାନେ ସବୁ ଆକାଶରେ ଉଡ଼ି ପାରନ୍ତି। ତେଣୁ ତମମାନେ ଦେଖିଥିବ ଆକାଶରେ ସବୁ ଗେଣ୍ଡାଳିଆ ପକ୍ଷୀ କେମିତି ଉଡ଼ିକି ଯାଉଛନ୍ତି ଦେଖିଥିବ। ତେଣୁ ସେଇ ପ୍ରକାରର ଏମାନେ କ'ଣ କରୁଛନ୍ତି ନା ଆକାଶ ମାର୍ଗରେ ଉଡ଼ିକି ଯାଇକି ପହଞ୍ଚନ୍ତି କୋଉଠି ନା ବର୍ତ୍ତକ ସ୍ୱରୂପ ଧୃତ। ଧୃତ ଅର୍ଥାତ ଧାରଣ କରି, ସ୍ୱରୂପ ମାନେ ରୂପ, ଏମାନେ ବର୍ତ୍ତକର ରୂପ ଧାରଣ କରି ଏମାନେ ଯାଇକି କେଙ୍କେଟିଓ କହି, କେଙ୍କେ କେ କେ ଟିହୋ ଆଙ୍କର ହେଉଛି ଯୋଉ ରାବ ଯେମିତି କାଉର କା କା, କୋଇଲିର କୁହୁ କୁହୁ, ସେମିତି ବତକର ରାବଟା ହେଉଛି କ'ଣ ନା କେଙ୍କେଟିହୋ, ବା ସେ ଟେଣ୍ଟେଇ ପକ୍ଷୀର ରାବ ହେଉଛି କେଙ୍କେଟିଓ। କେଙ୍କେଟିଓ କହି, କେଙ୍କେଟିଓ ରାବ କରିକି ସେମାନେ ଯାଇକି ପହଞ୍ଚନ୍ତି କୋଉଠି ନା ରାମଙ୍କ ଶିବିରରେ। ବୁଝିପାରୁଛ? ତାପରେ ଦେଖିବା 9 ନମ୍ବର ପଦ ଓ 10 ନମ୍ବର ପଦ, ଆଉ ଯୋଡ଼ିଏ ପଦ ଦେଖ। ବିଖ୍ୟାତ କରୁ ବିଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ତାହେଲେ ସେମାନେ କ'ଣ ହେଇଛନ୍ତି ନା ବିଖ୍ୟାତ କରୁ ବିଂଶତିକର କହିବାର। ବିଂଶତିକର କିଏ ନା ବିଂଶ କର ଯାହାର, ଅର୍ଥାତ 20ଟା ହାତ ଯାହାର। କାହାର ନା ରାବଣର 10ଟା ମୁଣ୍ଡ 20 ହାତ ବୋଲି ଯୋଉ ଆମେ ଜାଣିଛେ। ତେଣୁ ବିଂଶତିକର କହିବାର, ବିଂଶତିକର ଯୋଉ କଥା କହିଥିଲା, କୋଉ କଥା କହିଥିଲା ନା ରାବଣ ଏଇ ଯେ ବିଭୀଷଣକୁ ଏଇ କଥା କହିବୁ ଆଉ ଅଙ୍ଗଦକୁ ଏଇ କଥା କହିବୁ, ଏଇ କଥା କହ। ସେ ବିଖ୍ୟାତ କରୁଥିଲେ। ବିଖ୍ୟାତ ମାନେ କ'ଣ ନା ପ୍ରସାର କରୁଥିଲେ, ଅର୍ଥାତ ବ୍ୟାଖ୍ୟା କରୁଥିଲେ। କାହାକୁ କହୁଥିଲେ ନା ଆକୁ ବିଭୀଷଣକୁ ଏବଂ ଅଙ୍ଗଦକୁ। ଏଇ କଥା ଯେତେବେଳେ ବ୍ୟାଖ୍ୟା କରିବା କଥା ସେ କହିଛନ୍ତି ଯେ ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ସେଠି ଏମିତି କ'ଣ ଘଟିଲା ଯେ ଏ ଉଭୟ ଭୟରେ, ଉଭୟ ଭୟରେ, କୋଉ ଭୟ ନା ଶୁକ ଆଉ ସାରଣ, ସେ ଭୟରେ ସତ୍ୱର ମାନେ ଶୀଘ୍ର, ସତ୍ୱର ମାନେ ଶୀଘ୍ର, ସତ୍ୱର ଖୁବ୍ ଶୀଘ୍ର ସେମାନେ ପଳେଇ ଆସିଲେ। କ'ଣ ସେ ରାମଙ୍କ ଶିବିରରେ ଏମିତି ଘଟଣା ଘଟିଲା ଯେ ସିଏ କ'ଣ କଲେ ନା ପଳେଇ ଆସିଲେ କୋଉଠିକି ନା ଫେରିକି ପଳେଇ ଆସିଲେ। ତେଣୁ ସେ କ'ଣ କରିଛନ୍ତି ନା ବାହୁଡ଼ି ଆସିଲେ। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ। ସେମାନେ ରାବଣ ପାଖକୁ ଫେରି ଆସିଛନ୍ତି ଏବଂ କହିଛନ୍ତି ହେ ଦେବରିପୁ। ରାବଣକୁ କହୁଛନ୍ତି ହେ ଦେବରିପୁ, ଅର୍ଥାତ ଦେବତାମାନଙ୍କର ରିପୁ ବୋଲେ ଶତ୍ରୁ, ରିପୁ ବୋଲେ ଶତ୍ରୁ। ହେ ଦେବତାମାନଙ୍କର ଶତ୍ରୁ। ଦେବତାମାନଙ୍କର ଶତ୍ରୁ କିଏ ନା ରାବଣ। କାହିଁକି ନା ସେ ଦେବତାମାନଙ୍କୁ ନିଜର କିଙ୍କର ଭଳିଆ, ନିଜର ଚାକର ଭଳିଆ ଖଟେଇଛି ବୋଲି ଆମେ ଜାଣିଛେ। ତେଣୁ ବାହୁଡ଼ି ଅର୍ଥାତ ଫେରିକି ସେ ରାବଣ କହିଛନ୍ତି ହେ ଦେବରିପୁ, ହେ ଦେବତାମାନଙ୍କର ଶତ୍ରୁ, ତାହେଲେ ଶୁଣ କ'ଣ ହେଇଛି, କ'ଣ ସେଠି ଘଟିଲା ନା ଆମେ ବିଭୀଷଣକୁ ସେଇ କଥା କହିଲୁ, ଆପଣ ଯାହା କହିଥିଲେ ସେଇ କଥାକୁ ଆମେ ଯେତେବେଳେ ବିଭୀଷଣକୁ କହିଛୁ, ବିଭୀଷଣ କ'ଣ ଉତ୍ତର ଦେଲା? କହିଲା ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ଅନୁଜ ଯିଏ, ଅନୁଜ ଯିଏ ମାନେ ଅନୁଯୁକ୍ତ ଜ, ଯିଏ ପଛରେ ଜାତ ହେଇଛି, ଅର୍ଥାତ ବିଭୀଷଣ। ରାବଣ ହେଲା ଅଗ୍ରଜ ଏବଂ ବିଭୀଷଣ ହେଲେ ଅନୁଜ, ସାନ ଭାଇ। ତେଣୁ ଅନୁଜ ଅର୍ଥାତ ବିଭୀଷଣ କ'ଣ କହିଲେ? କହିଲେ ହଁ ମୁଁ ଯିବି, ଯଦି ଭାଇ କହୁଛନ୍ତି ମୁଁ ଫେରିଯିବି, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ସେ ସୀତାଙ୍କୁ ସମର୍ପୁ, ଅର୍ଥାତ ସୀତାଙ୍କୁ ଆଣିକି ସମର୍ପଣ କରିଦିଅନ୍ତୁ, ମୁଁ ନିଶ୍ଚିତ ରୂପେ ଫେରିଯିବି। କିଏ କହିଲେ ନା ବିଭୀଷଣ ଏଇ କଥା କହିଥିବାର ଶୁକସାରଣ ଯାଇକି ରାବଣ ଆଗରେ ପ୍ରକାଶ କରୁଛି। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବୁଝିପାରିଲେ ପିଲାମାନେ? ଆଉ ଯୋଡ଼େ ପଦ ଦେଖିବା। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଆଉ କ'ଣ ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଅଙ୍ଗଦ ଠାରୁ, ଅଙ୍ଗଦ କିଏ ନା ରାମଙ୍କ ଦଳର ଯିଏ ସେନାପତି, ଯାହା ପାଖକୁ ବାଳିର ପୁତ୍ର ଅଙ୍ଗଦ, ଯାହା ପାଖକୁ ରାବଣ ଖବର ଦେଇଥିଲା ଶୁକସାରଣଙ୍କ ହାତରେ ଯେ ତମେ ଯାଇକି ଅଙ୍ଗଦକୁ ଏଇ କଥା କହିବ ଯେ ରାମ ହେଉଛନ୍ତି ତାର ପିତାର ଶତ୍ରୁ, ତେଣୁ ତାଙ୍କ ସହିତ ଆଉ ସୁଗ୍ରୀବ ମଧ୍ୟ ତାଙ୍କର ଶତ୍ରୁ, ତେଣୁ ତାଙ୍କ ସହିତ ବାଦ ରଚାଇ ଅର୍ଥାତ କଳହ କରି ସୈନ୍ୟମାନଙ୍କୁ ନେଇଯାଉ ବୋଲି। ତେଣୁ ତାଙ୍କ ପାଖରେ ଯେତେବେଳେ ଯାଇକି ଅଙ୍ଗଦକୁ ଆମେ କଥା କହିବାକୁ ଯାଉଛୁ, ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ଆମେ ତାର ସେ ଯୋଉ ଅଙ୍ଗଦ ଯେତେବେଳେ କଥା ଶୁଣିଛନ୍ତି, ସେ ବଜ୍ରାଘାତ ପିଲେ, ବଜ୍ର କ'ଣ ନା ଆମେ କେହି ଦେଖିନେ, ଆମେ ଖାଲି ଶୁଣିଛେ ଇନ୍ଦ୍ରଙ୍କର ଅସ୍ତ୍ର ହେଉଛି ବଜ୍ର। ତେଣୁ ବଜ୍ରାଘାତ, ବଜ୍ରଯୁକ୍ତ ଆଘାତ, ବଜ୍ରାଘାତ ଭଳିଆ ସମ, ସମ ମାନେ ପରି, ତଳ, ତଳ ମାନେ ହେଉଛି କ'ଣ ନା ଚାପୁଡ଼ା। ଆମର ଯୋଉ କର ତଳ ଅଛି, ଏଇ ହେଉଛି କର ତଳ, ଚାପୁଡ଼ା। ତେଣୁ ବଜ୍ର ସମ ତଳ ପ୍ରହାରିଲା ବ୍ୟୋମେ, ବ୍ୟୋମ ମାନେ ହେଉଛି ଆକାଶରେ, ଅର୍ଥାତ ଶୂନ୍ୟରେ। ସେ ଶୂନ୍ୟରେ ଏମିତି ଗୋଟେ ଚାପୁଡ଼ା ମାରିଲା ଯେ ଆମ ଦେହରେ ବାଜିଥିଲେ ଆମର ଅଙ୍ଗହାନି ହେଇଥାନ୍ତା। କୋଉ ଧର୍ମ ଆମେ କରିଛୁ, କି ପୁଣ୍ୟ ଆମେ କରିଛୁ, ଯାହାଫଳରେ ଆମେ ବଞ୍ଚିକି ପଳେଇ ଆଇଲୁ। ତେଣୁ।
ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ଅଙ୍ଗହାନି ହେବାରୁ। ଆମେ କି ଧର୍ମ କରିଥିଲୁ ଯେ ଅଙ୍ଗଦର ଚାପୁଡ଼ାରୁ ଆମେ ବର୍ତ୍ତିଗଲୁ? ସେ ଯୋଉ ଚାପୁଡ଼ାଟା ଯଦି ଆମ ଦେହରେ ବାଜିଥାନ୍ତା, ସେଇ ଯୋଉଗୁଡ଼ାକ ଶୂନ୍ୟକୁ ମାରିଲା, ସେ ଯୋଉ ଚାପୁଡ଼ା ଏମିତି ବଜ୍ରାଘାତ ସମ ଥିଲା ଯେ ଆମ ଦେହରେ ବାଜିଥିଲେ କ'ଣ ହେଇଥାନ୍ତା ନା ଆମେ ଅଙ୍ଗହାନି ଆମର ହେଇଥାନ୍ତା। ବଜ୍ରାଘାତ ସମତଳ ବ୍ୟବହାରିଲା ବ୍ୟୋମେ ଯେ। ଆଉ କ'ଣ ନା ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ ଯେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ। ତ ବାଜିଥିଲେ, ଯଦି ବାଜିଥାନ୍ତା, କୋଉଠି ବାଜିଥାନ୍ତା ନା ପାତାଳେ ଭଜି, ବାଜିଥିଲେ ପାତାଳେ ବା ଚୂର୍ଣ୍ଣ ବା ପାତାଳେ ଭଜିଥିବ ବିନ୍ଧ୍ୟ ପର୍ବତ। ଯଦି ଏଇ ଚାପୁଡ଼ାଟା ଯଦି ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ତାହେଲେ ହୁଏତ ବିନ୍ଧ୍ୟ ପର୍ବତ ଚୂର୍ଣ୍ଣ ହେଇଯାଇଥାନ୍ତା କିମ୍ବା ପାତାଳରେ ପଶି ଯାଇଥାନ୍ତା। ବିନ୍ଧ୍ୟ ପର୍ବତ ଏତେ ଜୋରରେ ସେ ଚାପୁଡ଼ା ମାରିଥିଲେ ଯେ ସେଟା ଯଦି ଚାପୁଡ଼ାଟା ଆମ ଦେହରେ ବାଜିଥାନ୍ତା, ତାହେଲେ ସେ ମାନେ ଆମେ ଅଙ୍ଗାନି ହେଇଥାନ୍ତା। ନା ଯଦି ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ତାହେଲେ ବିନ୍ଧ୍ୟ ପର୍ବତ ମଧ୍ୟ ପାତାଳକୁ ପଶି ଯାଇଥାନ୍ତା ବା କ'ଣ ହେଇଥାନ୍ତା ନା ଆମେ କ'ଣ ନା ଇଏ ଚୂର୍ଣ୍ଣ ହେଇଯାଇଥାନ୍ତା। ଆଉ କ'ଣ ହେଇଥାନ୍ତା ନା ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ, ଏବଂ ଦୈବ କୃପାରୁ, ଦୈବର କୃପାରୁ ଆମେ ବଞ୍ଚିଗଲୁ। ଆଉ ବିନ୍ଧ୍ୟ ଭାନୁ ତୋଷି ହେଇଥାନ୍ତେ। ଭାନୁ କିଏ ନା ସୂର୍ଯ୍ୟ। କାହିଁକି ନା ସୂର୍ଯ୍ୟଙ୍କର ଗମନାଗମନରେ, ସୂର୍ଯ୍ୟ ଯେଉଁ ପୂର୍ବ ଦିଗରେ ଉଦୟ ହେଇକି ପଶ୍ଚିମରେ ଅସ୍ତ ଯାଆନ୍ତି, ତାଙ୍କର ଗମନାଗମନରେ ବା ଯାତାୟାତରେ ବିନ୍ଧ୍ୟ ପର୍ବତ ବାଧା ସୃଷ୍ଟି କରୁଥିଲା। ତେଣୁ ବିନ୍ଧ୍ୟ ପର୍ବତ ଯଦି ଚୂର୍ଣ୍ଣ ହେଇଯାଇଥାନ୍ତା ବା ପାତାଳ ପଶି ଯାଇଥାନ୍ତା, ତାହେଲେ ଭାନୁଙ୍କର କୌଣସି ଅସୁବିଧା ଆଉ ହେଇନଥାନ୍ତା, ସିଏ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତେ। ଏବଂ ଏଠି ମଧ୍ୟ ଦୈବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦୈବ, ଆମକୁ ଦୈବ ବଞ୍ଚେଇ ଦେଲା। ଆମେ କି ଧର୍ମ କରିଥିଲୁ, ଆମକୁ ଦୈବ ବଞ୍ଚେଇ ଦେଲା। ତାପରେ ବଳ, ହଁ, ତାପରେ ଆମେ ଦେଖିବା ଆଉ ତିନୋଟି ପଦ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ଆଉ ଗୋଟେ କଥା ସେ କହୁଛନ୍ତି କ'ଣ? କହିଲେ ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି। ବଳ ତାଙ୍କର କେତେ ବୋଲି ଯେତେବେଳେ ରାବଣ ପଚାରିଛି ତାଙ୍କର ସୈନ୍ୟ ସଂଖ୍ୟା କେତେ, ବଳ କେତେ ବୋଲୁ, ଯୋଉ ବଳ କଥା ବୋଲୁଛନ୍ତି, ବୋଲେ ଶଙ୍ଖ ଯେତେ ସେହି, ବାରି ରାଶିରେ ଜନ୍ମିତ ତେତେ ଶଙ୍ଖ ନାହିଁ। ବୋଲେ ଶଙ୍ଖ ଅର୍ଥରେ ଯୋଡ଼େ ଅର୍ଥ। ଗୋଟେ ଶଙ୍ଖ ହେଉଛି କ'ଣ ନା ଆମର ସଂଖ୍ୟା ବିଶେଷ। ଆମେ ଯେମିତି ଜାଣିଛେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏଇଭଳି ଆମର ଶଙ୍ଖ ମଧ୍ୟ ଗୋଟେ ଶବ୍ଦ ଅଛି, ଯାହା ହେଉଛି 1 ଲକ୍ଷ କୋଟି, ଯାହା ହେଉଛି 1 ଲକ୍ଷ କୋଟି। ଅର୍ଥାତ୍ ଏଠି ଶୁକସାରଣ କହିଛନ୍ତି ତାଙ୍କର ସୈନ୍ୟ ସଂଖ୍ୟା ହେଉଛି 1 ଲକ୍ଷ କୋଟି। ଆଉ ଯଦି ଆଉ ଟିକେ ବିଚାର କରିବା, ଆକୁ ଟିକେ ଯଦି ସୂକ୍ଷ୍ମ ଭାବରେ ଦେଖିବା, ତାହେଲେ ବାରି ରାଶିରେ, ବାରି ହେଉଛି ଜଳ, ଜଳରାଶି ହେଉଛି କ'ଣ ନା ଏଟା ସମୁଦ୍ରକୁ ବୁଝାଉଛି। ସମୁଦ୍ରରେ ତେତେ ଶଙ୍ଖ ନାହିଁ, ଅର୍ଥାତ ସେତେ ଶଙ୍ଖ ନାହିଁ। ଶଙ୍ଖ ହେଉଛି ଏକ ସାମୁଦ୍ରିକ ଜୀବ, ଯେଉଁଟାକୁ ଆମେ ବିଭିନ୍ନ ମଙ୍ଗଳ କାମରେ ଫୁଙ୍କୁଛେ, ତମେ ସବୁ ଫୁଙ୍କୁଥିବ ଶଙ୍ଖ। ତେଣୁ ସମୁଦ୍ରରେ ଯେତିକି ଶଙ୍ଖ ଅଛି ତାଠୁ ଅଧିକ ସୈନ୍ୟ ହେଉଛନ୍ତି ରାମଙ୍କର ବୋଲି ଶୁକସାରଣ ରାବଣ ଆଗରେ ପ୍ରକାଶ କରିଛି। ପୁଣି ରାବଣ ପଚାରିଛି ଯେ ଆଚ୍ଛା ଠିକ ଅଛି, ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣ ମାନେ ଏଠି କ'ଣ ନା ପାରି ହେବା ପାଇଁ। ସାଗର କି ପାଞ୍ଚ ପଚାରିଲା। ରାମ ଯୋଉ କୁଶଶଯ୍ୟା କରିଥିଲେ, ଏଠି କ'ଣ ଉପାୟ ସାଗରକୁ ପାର ହେବା ପାଇଁ କ'ଣ ପାଞ୍ଚ ବା ଉପାୟ ଏଠି କରାହେଲା? ବିତରଣେ ସାଗର କି ପାଞ୍ଚ ପଚାରିଲା, ଅର୍ଥାତ ଏଠି ସାଗରକୁ ପାର ହେବା ପାଇଁ କ'ଣ ପାଞ୍ଚ ବା ଉପାୟ, ପାଞ୍ଚ ମାନେ ଉପାୟ ଏଠି ହେଲା। ଶୁକସାରଣ ଉତ୍ତର ଦେଲେ, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା। କିଛି ହେଇନି, ରାମ ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ ବା ବିଧାନ କରିଛନ୍ତି। କ'ଣ କରିଛନ୍ତି ନା କୁଶଶଯ୍ୟା ବିହେ ବିଧାନ କରିଛନ୍ତି, ଅର୍ଥାତ କୁଶଶଯ୍ୟାରେ ସେ ଶୟନ କରିଛନ୍ତି ବରୁଣ ଦେବଙ୍କୁ ପ୍ରସନ୍ନ କରିବା ପାଇଁ। ବରୁଣ ଦେବ ପ୍ରସନ୍ନ ହେଲେ ତାପରେ ସେମାନେ କ'ଣ ହବ ନା ସେମାନେ ଇଏ ସମୁଦ୍ର ପାରି ହେବେ, ସେତୁ ବାନ୍ଧିବେ ଓ ସମୁଦ୍ର ପାରି ହେବେ। ଏ କଥା ଶୁକସାରଣ ରାବଣ ଆଗରେ ପ୍ରକାଶ କରିଛି। ଏହାପରେ ରାବଣର ପ୍ରତିକ୍ରିୟା କ'ଣ ହେଇଛି ଆମେ ଶେଷ ପଦରେ ଦେଖିବା। ନା ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ପ୍ରଥମ ଯେତେବେଳେ ରାବଣ ଗୁପ୍ତଚରଙ୍କଠୁ ଖବର ପାଇଥିଲା ଯେ ରାମଚନ୍ଦ୍ର ତାର ସୈନ୍ୟ ସାମନ୍ତ ଧରି, ବାନର ସେନା, ଭଲ୍ଲୁକ ସେନା ଏମାନଙ୍କୁ ଧରିକି ଆସିକି ସାଗର ତଟରେ ଉପନୀତ ଏବଂ ସାଗରରେ ସେତୁ ବାନ୍ଧି ସେ ଆସିବେ ରାବଣ ସହିତ ଯୁଦ୍ଧ କରି ସୀତାଙ୍କୁ ଉଦ୍ଧାର କରିବା ପାଇଁ, ସେତେବେଳେ ତା ମନରେ ଗୋଟେ ବିରସ ଆସିଯାଇଥିଲା। ବିରସ ଅର୍ଥାତ ବିଗତ ହୋଇଅଛି ରସ ଯାହାର, ଯାହା ମନରେ ଆଉ ସରସତା ନଥିଲା, ତା ମନ ଦୁଃଖ ହେଇଯାଇଥିଲା, ଯୋଉଥିପାଇଁ କି ଗୁପ୍ତଚର ପଠେଇକି ସେ ରାମଙ୍କର ଶିବିରର ଖବର ନେଇଥିଲା। ତେଣୁ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ସେ ଯେଉଁ ବିରସ ତାଙ୍କ ମନରେ ଥିଲା, ଯେତେବେଳେ ସେ ଶୁଣିଲେ ଯେ ନର ବାନର ଯେଉଁମାନେ ଆମର ଖାଦ୍ୟ, ଆମେ ହେଲୁ ଅସୁର, ନର ବାନର ଯେଉଁମାନଙ୍କର ଖାଦ୍ୟ, ତାଙ୍କୁ ଧରିକି ରାମଚନ୍ଦ୍ର ଆସିକି ଯୁଦ୍ଧ କରିବାକୁ ଆସୁଛନ୍ତି, କିନ୍ତୁ ଯିଏ ସାମାନ୍ୟ ସାଗର ପାର ହେବା ପାଇଁ ଯାହାଙ୍କର କ୍ଷମତା ନାହିଁ, ସେ ବରୁଣକୁ ପ୍ରାର୍ଥନା କରୁଛନ୍ତି ଉପାୟ ପାଇଁ, ସେଇ ରାମ ସିଏ ପୁଣି ଏଡ଼େ ହୀନ ପରାକ୍ରମ, ଯାହାର ପରାକ୍ରମ ବୋଲି କିଛି ନାହିଁ। ତାର ଯଦି ପରାକ୍ରମ ଥାନ୍ତା, ତାହେଲେ ସିଏ ସାଗରକୁ ଶୁଖେଇ ଦେଇପାରିଥାନ୍ତା ବା କିଛି ଅନ୍ୟ ଉପାୟ କରିପାରିଥାନ୍ତା। କିଛି ନ କରିପାରିବାରୁ ସେ ବରୁଣ ଦେବତାଙ୍କୁ ବସିକି ପ୍ରସନ୍ନ କରୁଛନ୍ତି, ତପସ୍ୟା କରୁଛନ୍ତି ବା ଉପବାସରେ ସେ ଶୟନ କରିଛନ୍ତି। ତେଣୁ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ। ରାବଣଙ୍କ ମନରେ ଯେଉଁ ବିରସ ଥିଲା, ତାଙ୍କ ମନରେ କିଞ୍ଚିତ ଆଶା ସଞ୍ଚାର ହେଇଛି ଯେ ରାମଚନ୍ଦ୍ର ମୋର କିଛି କରିପାରିବ ନାହିଁ। କାହିଁକି ନା ୟାର ପରାକ୍ରମ କିଛି ନାହିଁ, ହୀନ ପରାକ୍ରମ। ରାମଚନ୍ଦ୍ର ଜଣେ ହୀନ ପରାକ୍ରମ, ତାଙ୍କର ପରାକ୍ରମ କିଛି ନାହିଁ, ଇଏ ମୋର କ'ଣ କରିବ? ଏଇ କଥା ଭାବିକି ରାବଣ ମନରେ ମନ୍ଦହାସ ଜନ୍ମିଛି। ମନ୍ଦହାସ ହେଉଛି କ'ଣ ନା ସ୍ମିତ ହାସ୍ୟ, ସାମାନ୍ୟ ମାନେ ଆନନ୍ଦର ରେଖା ତା ମନରେ ଦେଖାଦେଇଛି ଯେ ରାମ ମୋର କିଛି କରିପାରିବ ନାହିଁ। ପିଲେ, ବୁଝିପାରିଲ? ମୁଁ ଆଶା କରୁଛି ତମମାନେ ଏତାକୁ ବୁଝିପାରିଥିବ। ଆମେ ୟାର ପ୍ରଶ୍ନୋତ୍ତର ପୁଣି ପରବର୍ତ୍ତୀ କ୍ଲାସରେ ଆମେ କରିବା। ତ ଯଦି ଆମର ଭିଡ଼ିଓଟି ତମମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ଏଥିସହିତ ଆମର ଏ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ, ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କଲେ ନୂଆ ଭିଡ଼ିଓ ମାନେ ଦେଖିପାରିବ। ଆଉ ଆମର ଯେଉଁ ମୁଁ ବାରମ୍ବାର କହି ଆସୁଛି, ଆମର ଯେଉଁ English channel, English Study Circle ଯେଉଁ ନୂତନ ଚ୍ୟାନେଲଟି ହେଇଛି, ତାକୁ ତମମାନେ ମଧ୍ୟ ସବସ୍କ୍ରାଇବ୍ କଲେ ତମମାନେ ଇଂଲିଶ ପାଇଁ ନୂତନ ଭିଡ଼ିଓ ମାନ ଦେଖିପାରିବ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।